ପୋଲିସର ଚେକିଂ ଆଳରେ ବାଇକ୍ ଆରୋହୀଙ୍କୁ ମାଡ଼। ପୋଲିସ ମାଡ଼ରେ ଯୁବକ ଗୁରୁତର ଆହତ। ଏପରି ସଙ୍ଗୀନ ଅଭିଯୋଗ ଆସିଛି କୁଜଙ୍ଗ ପୋଲିସର ବର୍ବରୋଚିତ କାର୍ଯ୍ୟକଳାପକୁ ନେଇ। କୁଜଙ୍ଗ ଥାନା ନିକଟ କଟକ ପାରାଦୀପ ରାସ୍ତାର ଥାନା ଛକରେ ଗତକାଲି ସନ୍ଧ୍ୟାରେ ପୋଲିସ ଚେକିଂ କରୁଥିବା ବେଳେ ରାହାମା ଗୋବର୍ଦ୍ଧନପୁର ଅଞ୍ଚଳର ବିଚିତ୍ର ବେହେରାଙ୍କ ସମେତ ଅନ୍ୟ ଦୁଇ ଜଣ ଯୁବକ ଏକ ବାଇକ୍ରେ ଯାଉଥିବା ବେଳେ ପୋଲିସ ଟିମ୍ ସେମାନଙ୍କୁ ଅଟକାଇଥିଲା। ତେବେ ବାଇକ୍ ସ୍ଲୋ କରିବା ସମୟରେ ପୋଲିସ ଚଳନ୍ତା ବାଇକ୍ ଆରୋହୀଙ୍କୁ ଆକ୍ରମଣ କରିଥିବା ନେଇ ଆହତ ଓ ତାଙ୍କ ସାଥିରେ ଥିବା ଦୁଇ ଯୁବକ ଅଭିଯୋଗ କରିଛନ୍ତି। ତେବେ ପୋଲିସ ମାଡ଼ରେ ବାଇକ୍ ଆରୋହୀ ବିଚିତ୍ର ବେହେରାଙ୍କ ବାମ ଆଖି ତଥା ଆଖିପତା ଗଭୀର ଆଘାତ ଲାଗିଥିବା ବେଳେ ତେବେ ଅନ୍ୟ ଦୁଇ ଜଣ ତାଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଆଣିଥିଲେ। ତେବେ ଡାକ୍ତର ତାଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି।
ସାର୍, ବିଚିତ୍ର ବେହେରା, ଗୋବର୍ଦ୍ଧନପୁର ଗ୍ରାମ।
କ'ଣ ହେଲା ଘଟଣା?
ସାର୍, ମୁଁ ଫେରୁଥିଲି ସାର୍, କୁଜଙ୍ଗ ଥାନା ପାଖରେ ସେ ଚେକିଂ କରିଥିଲେ, ମୁଁ ସାର୍ ଦେଖିନି, ପଶିଯିବି କ'ଣ ସେ କଲେ। ମୁଁ ଅଟକାଇ ଭିତରେ ଟିକେ ଆଗକୁ ମୋ ଗାଡ଼ି ପଳେଇଲା। ତାଙ୍କ ଷ୍ଟାଫ୍ ଜଣେ ଗୋଟେ ପାଇପ୍ ବାଡ଼ିରେ ପାହାରେ ଦେଲା, ମୋ ଆଖି ସାର୍ ପୁରା ଫାଟିଗଲା। ମୁଁ ପଡ଼ିଗଲି। ମୁଁ ପଡ଼ିଗଲି, ବ୍ଲଡ଼ ଫ୍ଲଡ଼ ସାର୍ ଦେଖନ୍ତୁ କେତେ ବ୍ଲଡ଼ ବାହାରିଛି। ମୁଁ କହୁଛି, ସାର୍, ମୋତେ ମେଡ଼ିକାଲ ନେଇ ଚାଲ। ନା, ତୁମେ ଯାଉନା ମେଡ଼ିକାଲ, ଆମେ ପରେ କଥା ହେବୁ, ଯାଅ। ଆଇଲେନି। ସେ ବାବୁ ଜଣେ, ବାଟେଇ ବାବୁ ଜଣେ ମୋ ଦେଖିକି ଉଠେଇ ଆଣିକିରି କୁଜଙ୍ଗ ମେଡ଼ିକାଲ ସାର୍ ପକେଇଛନ୍ତି। କେହି ଏପର୍ଯ୍ୟନ୍ତ ଦେଖା ନାହାନ୍ତି, ତା ଷ୍ଟାଫ୍ ନା କେହି ନାହାନ୍ତି ନା ଆସୁନାହାନ୍ତି ସାର୍। ସାର୍, ମୁଁ କୁଜଙ୍ଗରୁ ଯାଉଥିଲି, ରାହାମା ଯାଉଥିଲି, ଆମ ଘର ସାର୍ ଗୋବର୍ଦ୍ଧନପୁର। ମୁଁ ଫେରୁଥିଲି ସାର୍, ସେ ଚେକିଂ କରିଥିଲେ ବାଟରେ, ମୋର ଲକ୍ଷ୍ୟ ନାହିଁ ସାର୍ ମୋର।
ମୋ ନାଁ ନାରାୟଣ ସାହୁ। ଘଟଣା, ଆମେ ଦୁଇ ଜଣ ଆଉଥିଲୁ, ପାରାଦ୍ୱୀପ ପଟରୁ ରାହାମା ଯାଉଥିଲୁ। ବାଟରେ ଆସିଲା ପରେ ସେଠୁ ଚେକିଂ ସେପଟେ ଚାଲିଥିଲା। ସେ ଅନ୍ଧାର ହାତ ଦେଖେଇଛନ୍ତି, ଆମେ ଆଉ ଜାଣିପାରିଲୁ। ଏ କୁଜଙ୍ଗ ଥାନା ଆଗରେ। ସେଇଠୁ ଆମେ ଅନ୍ଧାର ଯାଇ ହାତ ଦେଖିଲେ, ଆମେ ଆଉ ଜାଣିପାରିଲୁ। ଜଷ୍ଟ ଆଗକୁ ଯାଇ ବ୍ରେକ୍ ମାରିବା ଭିତରେ ସେଇଠୁ ସେ ଯେଉଁ ଲାଠି ଜଣେ ଧରିଥିଲେ, ସେ ପାହାର ଜୋରିକିନା ପକେଇଲେ। ଜଷ୍ଟ ଆମେ ଆଗକୁ ଜାଣିଲା ଆଖିଟା ଫାଟିଯାଇଛି। ଆମେ ରହିକି ତାଙ୍କୁ ଆସି ପଚାରିଲୁ, ଆଖିଟା ଫାଟିଗଲା ଆଉ ଆପଣ ବାଡ଼େଇ ଦେଲେ ଆଖିଟା, ଆମେ ତ ରହୁଥିଲୁ, ଆପଣ ବାଡ଼େଇ ଦେଲେ। ନା, ତୁମେ ନ ରହିଥ ବୋଲି ଆମେ ବାଡ଼େଇ ଦେଲୁ ନା। ଆଉ ଏତିକି ଗଲା ତ ଆମେ ସେଠୁ କହିଲେ, ଆସନ୍ତୁ ଥାନା ଯେଉଁ ମେଡ଼ିକାଲକୁ ଯିବା। ତାଙ୍କ ସେ କହିଲେ, ମୁଣ୍ଡଟା କ'ଣ ହେଇଛି? ନା, ତୁମେ ଯାଅ, ଯାହା ହେବା କଥା ଆମେ ବୁଝିବୁ, ତୁମେ ଆଗ ମେଡ଼ିକାଲ ଯାଅ। ଆମେ ଆଉ ଥରେ କହିଲୁ, ଅଧିକା କଥାବାର୍ତ୍ତା କର ନା, ଯିବା କଥା ଯାଅ, ନହେଲେ ଠିଆ ହେଇଥାଅ। ଏଇଆ କହିଲେ। ଆମେ ସେଠୁ ଆସିକି ମେଡ଼ିକାଲରେ ରହିଲୁ ଆଉ। ନା, ଠିକ୍ କେମିତି କ'ଣ ହେଉଛି? ଯଦି ଜଣଙ୍କର ଦୋଷ ଅଛି, ଫାଇନ୍ ଦେବ, ନହେଲେ ଯାହା ହେବ। ଏମିତି ଆକ୍ରମଣ କରିବା, ଆଖି ଗୋଟାଏ ପଟେ ଆଖି ବର୍ତ୍ତମାନ ଦେଖାଯାଉନି। ତେଣୁ ସେମାନେ ଅନ୍ୟାୟର ବହୁତ ମାନେ ପାୱାରର ବି ଦୁରୁପଯୋଗ କରୁଛନ୍ତି ପାୱାରଟାକୁ, ଆଉ ପୋଲିସ ପାୱାର ଦେଖାଉଛନ୍ତି। ଆଉ ଆଇଆଇସି ନିଜେ କହିଲେ ଯାଅ, ଆମେ ଯାଇକିରି ଦେଖା କରିବୁ। ଏପର୍ଯ୍ୟନ୍ତ ଆସିନାହାନ୍ତି, କିଛି ନାହିଁ, ତାଙ୍କ ତରଫରୁ କିଛି ନାହିଁ।
ଆଜ୍ଞା, ଦୁଷ୍ମନ୍ତ ପ୍ରଧାନ, ଘର ଚୌଦ୍ୱାର। ନାଇଁ, ଇଏ ଆମର ସେପଟୁ ଆସୁଥିଲେ, ଗାଡ଼ିରେ ଯାଉଥିଲେ। ଏଠି ଯେଉଁ ପୋଲିସ ଚେକ୍ କରୁଥିଲା, ସେ ଜାଗା ଟିକେ ଅନ୍ଧାରିଆ ଜାଗା। ଅନ୍ଧାରିଆ ଜାଗା ହେବାରୁ ଇଏ ଯେତେବେଳେ ଗାଡ଼ି ନେଇକି ଯାଇଛନ୍ତି, ଗାଡ଼ି ଲାଠି ଦ୍ୱାରା ତାଙ୍କୁ ବାଡ଼େଇଛନ୍ତି। ସେ ଯେତେବେଳେ ଆଗକୁ ସାଙ୍ଗେ ଯାଇଛନ୍ତି, ସେ ଟ୍ରକ୍ ଆଗରେ ମୁଁ ଠିଆ ହେଇଥିଲି। ଯେତେବେଳେ ଦେଖିଲି ମୁଁ କ'ଣ ରକ୍ତ ଏଇଭଳିଆ, ନା ପୋଲିସ ବାଡ଼େଇ ଦେଲେ। ସେଠି ଏ ଭାଇ ତାଙ୍କ ସାଙ୍ଗରେ ଥିଲେ। ଏ ଭାଇଙ୍କୁ କହିଲି, ଚାଲ ଆଗେ ଯିବା ସେଠିକି ଥାନାବାଲାଙ୍କ କତିକି। ଥାନାବାଲା କତିକି ଆସିକି ପହଞ୍ଚିଲେ। ଥାନାବାଲାଙ୍କୁ କହିଲେ, ଆଜ୍ଞା, ମୋତେ ଟିକେ ମେଡ଼ିକାଲ ନେଇକି ଚାଲନ୍ତୁ। ଆଉ ସିଏ ମେଡ଼ିକାଲ ନେଇକି ଆସିଲେ। କହିଲେ, ତୁମେ ବାଇକ୍ରେ ତୁମେ ଯାଅ ମେଡ଼ିକାଲ। ନା, ମୋ ମୁଣ୍ଡ କ'ଣ ହେଇଯାଉଛି, ମୋତେ ଟିକେ ମେଡ଼ିକାଲ ନେଇକି ଚାଲନ୍ତୁ। ନା, ନାଇଁ, ତୁମେ ଯାଅ, ଆମେ ଏଇଠି ଅଛୁ, ଆମେ ବୁଝିବୁ ଯାହା ହେବା କଥା, ଆମ ଲୋକ ଯାଉଛନ୍ତି, ତୁମେ ଯାଆନ୍ତୁ। ଏପର୍ଯ୍ୟନ୍ତ ଅଛୁ, ଏପର୍ଯ୍ୟନ୍ତ ଆସିନାହାନ୍ତି ଆଉ।
ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଆହତଙ୍କ ବୟାନ ରେକର୍ଡ କରିଥିବା ବେଳେ ତିନି ବାଇକ୍ ଆରୋହୀଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ତେବେ ଛକ ସିସିଟିଭି ଫୁଟେଜରୁ ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ଦେଇଥିବା ବେଳେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। କୁଜଙ୍ଗରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।